ଜେଇଇ ମେନ୍ ପାଇଁ ପରୀକ୍ଷା ତାରିଖ ଘୋଷଣା ପାଇଛି ଓଡ଼ିଶାରେ। ଏହା ମଧ୍ୟ ଆପଣଙ୍କ ପାଇଁ ବହୁତ ବଡ଼ ଖୁସି ଖବର ରହିଛି। ରାଜ୍ୟ ସରକାର ଓଡ଼ିଆ ସମେତ 13ଟି ଭାଷାରେ ମଧ୍ୟ ପରୀକ୍ଷା ହେବ ବୋଲି ସୂଚନା ଦେଇଛନ୍ତି। ତାହେଲେ ଜେଇଇ ମେନ୍ ପରୀକ୍ଷା ପାଇଁ କେତେ ତାରିଖ ରହିଛି ଏବଂ ଘୋଷଣା କେତେ ତାରିଖ ଯାଏଁ କରାଯାଇଛି, ତ ମୁଁ ଆପଣଙ୍କୁ ସମ୍ପୂର୍ଣ୍ଣ ଡିଟେଲ୍ସ ମଧ୍ୟ କହିଦେବି। ଯଦି ଆମ ଚ୍ୟାନେଲକୁ ପ୍ରଥମ କରି ଆସୁଛନ୍ତି, ତାହେଲେ ଆମ ଚ୍ୟାନେଲ ସହିତ ଯୋଡ଼ି ହେବା ପାଇଁ ସବସ୍କ୍ରାଇବ୍ କରି ସାଇଡ଼୍ରେ ଆସୁଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରି ରଖନ୍ତୁ, ଯାହାଦ୍ୱାରା ସବୁବେଳେ ଏମିତି ଗୁରୁତ୍ୱପୂର୍ଣ୍ଣ ଅପଡ଼େଟ୍ ମଧ୍ୟ ପାଇପାରିବେ। ତ ଜେଇଇ ମେନ୍ 2021 ନିମନ୍ତେ ପରୀକ୍ଷା ତାରିଖ ଘୋଷଣା କରାଯାଇଛି। ଏନେଇ କେନ୍ଦ୍ର ଶିକ୍ଷାମନ୍ତ୍ରୀ ରମେଶ ପୋଖରିଆଲ ଘୋଷଣା କରିଛନ୍ତି ଯେ ଚଳିତ ଶିକ୍ଷାବର୍ଷରେ ଜେଇଇ ମେନ୍ ପରୀକ୍ଷା 13ଟି ଭାଷାରେ 4ଟି ପର୍ଯ୍ୟାୟରେ ହେବ। ପ୍ରଥମ ପର୍ଯ୍ୟାୟ ପରୀକ୍ଷା ଫେବୃଆରୀ 23ରୁ 26 ମଧ୍ୟରେ କରାଯିବ। ଅନ୍ୟ 3ଟି ପର୍ଯ୍ୟାୟ ମାର୍ଚ୍ଚ, ଏପ୍ରିଲ ଓ ମେ ମାସରେ ହେବ। ଏଥିପାଇଁ ବିଜ୍ଞପ୍ତି ଜାରି କରାଯାଇଛି। ଇଂରାଜୀ, ହିନ୍ଦୀ ଓ ଗୁଜୁରାଟୀ ଭାଷାରେ ହେଉଥିବା ଜେଇଇ ମେନ୍ ପରୀକ୍ଷା ଚଳିତ ଥର ଓଡ଼ିଆ, ବେଙ୍ଗଲୀ, ଆସାମୀ, କନ୍ନଡ଼, ମରାଠୀ, ମାଲାୟାଲାମ, ତାମିଲ, ଉର୍ଦ୍ଦୁ, ତେଲୁଗୁ ଓ ପଞ୍ଜାବ ଭାଷାରେ କରାଯିବ ବୋଲି ମଧ୍ୟ କେନ୍ଦ୍ର ଶିକ୍ଷାମନ୍ତ୍ରୀ ସୂଚନା ଦେଇଛନ୍ତି। ତ ଯେକୌଣସି ସୂଚନା ନିମନ୍ତେ ତ କେନ୍ଦ୍ର ଶିକ୍ଷାମନ୍ତ୍ରୀ ସୂଚନା କ'ଣ ରହିଛି, ତ ଆପଣ ଯଦି ଜାଣିବା ପାଇଁ ଚାହୁଁଛନ୍ତି, ତାହେଲେ ୱେବସାଇଟ୍ ହେଉଛି jeemain.nta.nic.inକୁ ଯାଇ ଆପଣ ଅଧିକ କିଛି ଜାଣିପାରିବେ ଏବଂ ପ୍ରାର୍ଥୀମାନେ ଏହାକୁ ଯାଞ୍ଚ କରିପାରିବେ ମଧ୍ୟ। ତ କେନ୍ଦ୍ର ଶିକ୍ଷାମନ୍ତ୍ରୀ ରମେଶ ପୋଖରିଆଲ ଘୋଷଣା କରିଥିଲେ ଜେଇଇ ମେନ୍ର ଡେଟ୍ ଏବଂ କେଉଁ କେଉଁ ଭାଷାରେ ପରୀକ୍ଷା ହେବ 2021 ତାରିଖ ସବୁ ମଧ୍ୟ ଡିଟେଲ୍ସ କହିଥିଲେ। ଯଦି ଆପଣଙ୍କ ଅପଡ଼େଟ୍ଟି ଭଲ ଲାଗିଛି, ତାହେଲେ ଗୋଟେ ଛୋଟ ଲାଇକ୍ କରିନିଅନ୍ତୁ। ଲାଇକ୍ କରିନେବା ସହିତ ସବସ୍କ୍ରାଇବ୍ କରି ସାଇଡ଼୍ରେ ଆସୁଥିବା ବେଲ୍ ଆଇକନ୍ ମଧ୍ୟ ପ୍ରେସ୍ କରି ରଖନ୍ତୁ, ଯାହାଦ୍ୱାରା ସବୁବେଳେ ଏମିତି କିଛି ଗୁରୁତ୍ୱପୂର୍ଣ୍ଣ ଅପଡ଼େଟ୍ ମଧ୍ୟ ପାଇପାରିବେ।